ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁନିତା ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବଳି ଯାଇଥିବା ଭାତରେ କୁରକୁରେ ବନେଇକି ଦେଖେଇବି, ଯାହାକି ଆମମାନଙ୍କର ସମସ୍ତଙ୍କର ବହୁତ ପସନ୍ଦ, ଛୋଟ ବଡ଼। କୁରକୁରେ ବନେଇବା ବହୁତ ଇଜି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ବେଶୀ ସମୟ ଲାଗିବନି ବନେଇବା ପାଇଁ। ତେବେ ଚାଲନ୍ତୁ ଦେଖିବା ବଳି ଯାଇଥିବା ଭାତରେ କୁରକୁରେ କେମିତି ବନା ହୁଏ। ଦେଖନ୍ତୁ, ଏତିକି ଭାତ ରାତିରେ ବଳିଯାଇଛି। ଏବେ ଚାଲନ୍ତୁ ଆମେ ଭାତକୁ ଗ୍ରାଇଣ୍ଡ କରିବା। ଆଉ କ'ଣ କ'ଣ ସାମଗ୍ରୀ ଲାଗିବ ଭାତଟା ଗ୍ରାଇଣ୍ଡ କଲା ପରେ ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଭାତକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଟ୍ରାନ୍ସଫର୍ କରିନେଇଛି। ତା ଉପରେ ଲୁଣ ପକାଇବା, ଗୋଟେ ଚାମଚ ଲୁଣ ପକାଇବା। ଚାଲନ୍ତୁ ଗ୍ରାଇଣ୍ଡ କରିବା। ଭାତଟା ଆମର ଗ୍ରାଇଣ୍ଡ ହେଇସାରିଲାଣି। ଦେଖନ୍ତୁ, ଏଠି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡ କରିଛି, ତାକୁ ଏଠି ପକାଇବା। 6 ଚାମଚ ଖଣ୍ଡେ ଅଦା, ରସୁଣ ଆଉ କଞ୍ଚା ଲଙ୍କା। ତାପରେ ପକାଇବା କସ୍ତୁରୀ ମେଥି, ଧନିଆ ପତ୍ର ବି ଆପଣ ପକାଇ ପାରିବେ। ଗୋଟେ ଚାମଚ ପକାଇବା ରାଶି, ହାଫ୍ ଚାମଚ ପକାଇବା ଜୁଆଣି। କଲର୍ ବାଲା କୁରକୁରେ ବନେଇବାକୁ ଚାହୁଁଥିଲେ କାଶ୍ମୀରୀ ରେଡ଼୍ ଚିଲି ପକାଇ ପାରିବେ, ତ କୁରକୁରେର କଲର୍ ରେଡ଼୍ କଲର୍ ଆସିବ। ଏବେ ଆମେ ମିକ୍ସ କରିବା। ଲୁଣ ତ ଆମେ ପକାଇ ସାରିଛେ। ଶୁଖିଲା ଲଙ୍କା ଗୁଣ୍ଡ ଯଦି ପକାଇବାକୁ ଚାହୁଁଛନ୍ତି ତାହେଲେ ପକାଇବେ। ମୁଁ କଞ୍ଚା ଲଙ୍କା ତ ଗ୍ରାଇଣ୍ଡ କରି ପକାଇଛି। ଭଲ ଭାବରେ ସବୁ ମିକ୍ସ ହେଇଗଲାଣି। ଦେଖନ୍ତୁ, ମୁଁ ନେଇଛି ଗୋଟେ ଫ୍ରିଡ଼ମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଗୋଟେ ପ୍ୟାକେଟ୍, 1 ଲିଟର ବାଲା। ତାକୁ ଆଗପଟେ ମୁଁ କଇଁଚିରେ ସାଇଜ୍ରେ କାଟି ନେଇଛି। ଆ ଭିତରେ ଆମେ ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ଭାତଟାକୁ, ତାକୁ ଆ ଭିତରେ ଆମେ ପୁରେଇବା। ଫ୍ରିଡ଼ମ୍ ଅଏଲ୍ ପକେଟ୍ ଭିତରେ ତ ଆମେ ସବୁ ପୂରେଇ ଦେଇ ସାରିଲେ ଭାତକୁ ଓ ଉପରେ ରବରରେ ଏମିତି ବାନ୍ଧିଦେବା। ଦେଖନ୍ତୁ, ମୁଁ ଗୋଟେ ଚାଉଳ ଜରି ଅଖା ନେଇଛି ତା ଉପରେ କୁରକୁରେଟାକୁ ଶୁଖେଇବା ପାଇଁ। ଆକୁ ତ ଆମେ ବାନ୍ଧିଦେଲେ ସାଇଜ୍ରେ, ଏପଟେ କାଟିଦେବା ଧୀରେକି। ତାପରେ ଆମେ ନିଜ ସେପ୍ ଅନୁସାରେ କୁରକୁରେଟିକୁ ବନେଇବା। ଦାନ୍ତକିଲି ଟାଇପ୍ର ବି ବନେଇ ପାରିବେ ଆପଣ। କୁରକୁରେ ସେପ୍ରେ ବନେଇ ପାରିବେ, ଦାନ୍ତକିଲି ସେପ୍ରେ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଭଳି କୁରକୁରେ ସେପ୍ ଆଉ ଦାନ୍ତକିଲି ସେପ୍ରେ ସବୁ କୁରକୁରେ ପକାଇଦେଲି। ଏବେ ଆମେ ଆକୁ ଛାତ ଉପରେ ଟାଣ ଖରାରେ ଶୁଖେଇବା। ଦେଖନ୍ତୁ, ଯେଉଁ ବଳି ଯାଇଥିବା ଭାତରେ ଆମେ କୁରକୁରେ ବନେଇଥିଲେ ତାକୁ ଶୁଖିଗଲାଣି। ଯେଉଁ ଦାନ୍ତିକିଲି ସେପ୍ରେ ବନେଇଥିଲେ, କୁରକୁରେ ସେପ୍ରେ ବନେଇଥିଲେ, ତାକୁ ଶୁଖିଗଲାଣି, ଛୋଟ ଛୋଟ ହେଇଯାଇଛି। ଏବେ ଚାଲନ୍ତୁ ଆମେ ତାକୁ ତେଲରେ ଛାଣିବା।
ଦେଖନ୍ତୁ, ଆମର ବଳି ଯାଇଥିବା ଭାତରେ କୁରକୁରେ ବନିକି ପୁରାପୁରି ରେଡ଼ି। ଯଦି ଆପଣ ଘରେ ଭାତ ବଳି ଯାଉଛି, ବିଲକୁଲ ବି ୱେଷ୍ଟ କରନ୍ତୁନି। ଏମିତି କୁରକୁରେ ବନେଇକି 6 ମାସ ବର୍ଷେ ପର୍ଯ୍ୟନ୍ତ ଘରେ ଷ୍ଟୋର୍ କରି ରଖନ୍ତୁ ଆଉ ଯେତେବେଳେ ଇଚ୍ଛା ବନେଇକି ଖାଇପାରିବେ। ଚାହା ସହିତ ଏନ୍ଜୟ କରିପାରିବେ, ଟିଭି ଦେଖିଲା ବେଳେ ଏନ୍ଜୟ କରିପାରିବେ। ଗେଷ୍ଟ ଯେତେବେଳେ ଘରକୁ ଆସୁଛନ୍ତି, ତାଙ୍କୁ ବି ଆପଣ ଚାହା ସହିତ ଦେଇପାରିବେ। ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଏଇ ବଳି ଯାଇଥିବା ଭାତରେ କୁରକୁରେ ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ବଳି ଯାଇଥିବା ଭାତରେ ଆପଣ କ'ଣ କ'ଣ କରନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁଣି ଥରେ ଦେଖାହେବ ଆଉ କିଛି ନୂଆ ଭିଡ଼ିଓ ସହିତ। ନମସ୍କାର।